ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆରମ୍ଭ କରିବା ଖବର ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତା ବାରୁଅ ଛକରେ ବୋଲେରୋ ଧକ୍କାରେ ଜଣେ ମୃତ। ମୃତକ ହେଲେ ରାଜନଗର ରାଜରାଜେଶ୍ୱରୀପୁରର ବିଶ୍ୱଜିତ ମାଝୀ। ମୃତ ଛାତ୍ର ମେଟ୍ରିକ ପରୀକ୍ଷାର୍ଥୀ ବୋଲି ଜଣାପଡ଼ିଛି। ସୋମବାର ରାତିରେ ନିଜ ସମ୍ପର୍କୀୟକୁ ରେଲୱେ ଷ୍ଟେସନରେ ଛାଡ଼ି ଫେରୁଥିବା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏ ଖବର ପାଇଲା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଛାନଭିନ ଆରମ୍ଭ କରିଛି। ନୟାଗଡ଼ ଜିଲ୍ଲା ବାଣୀଗୋଛା ଛକରେ ନିୟନ୍ତ୍ରଣ ହରାଇ ପାଚେରୀକୁ ଧକ୍କା ଦେବା ସହ ଜଣଙ୍କ ଘର ଭିତରେ ପଶିଗଲା ବୋଲେରୋ। ଏହି ଦୁର୍ଘଟଣାରେ ତରିନାଥ ଜାନି ନାମକ ବ୍ୟକ୍ତିଙ୍କ ଝିଅ ମଞ୍ଜୁ ଜାନି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଦଶପଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଡ଼ିଟି ବାଣୀଗୋଛାରୁ ଦଶପଲ୍ଲା ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ ବୋଲେରୋରେ ଥିବା କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନବରଙ୍ଗପୁର ଗୋରାମୁଣ୍ଡା ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ନବରଙ୍ଗପୁର ସହର ମାଳିସାହିର ଅର୍ଜୁନ ନାୟକ। ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ସେ ପାଣି ଭିତରକୁ ଚାଲିଯାଇଥିଲେ। ଏନେ ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଯୁବକଙ୍କୁ ଉଦ୍ଧାର କରି ନବରଙ୍ଗପୁର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ରାଉରକେଲାରେ ଜିଏସ୍ଟି ଠକେଇ ମାମଲାରେ ସ୍ୱତନ୍ତ୍ର ଚଢ଼ାଉ କରାଯାଇ ଜଣେ ବ୍ୟବସାୟୀକୁ ଗିରଫ କରାଯାଇଛି। ଗିରଫ ବ୍ୟବସାୟୀଙ୍କ ନାମ କମଳ ପ୍ରସାରୀ। କମଳ 10ରୁ 12ଟି ଫେକ୍ କମ୍ପାନୀ ଖୋଲି 18 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଏନେ ଖୋଳତାଡ଼ ପରେ ଜିଏସ୍ଟି ବିଭାଗ ଚଢ଼ାଉ କରି ଅନେକ ଫେକ୍ ଡକ୍ୟୁମେଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ନକଲି ସରକାରୀ କାଗଜ ଜବତ କରିଛି। ଜିଏସ୍ଟି ବିଭାଗ ତରଫରୁ ରାଉରକେଲାରେ ଜିଟି ଲାଇନରେ ମଧ୍ୟ ଅନେକ ବ୍ୟବସାୟୀ ଘରେ ରେଡ୍ କରାଯାଇଥିବା ସୂଚନା ରହିଛି।
ये फ्रॉड अथी बिल पास करके जो उसका कोई माल से मतलब नहीं है, वो उन्होंने पास कर अथी कागज पर 18 करोड़ का भेजन का भी हम लोग इन्वेस्टिगेशन कह दिया। सर, कौन पसारी है यार? कमल पसारी। अभी बाबू रेट अभी इन्वेस्टिगेशन चल रहा है, उतना बताना उचित नहीं है।
ଡକାୟତି ଉଦ୍ୟମ ବେଳେ ଦୁଇ ଡକାୟତକୁ ଗିରଫ କଲା ବେଗୁନିଆ ପୋଲିସ। ବେଗୁନିଆ ଥାନାର ଗେଡ଼ିଆପାଲି ଗୋବିନ୍ଦପୁର ରାସ୍ତାରେ ଡକାୟତି ଉଦ୍ୟମ କରିବା ପାଇଁ ଯୋଜନା ଚାଲିଥିଲା। ଖବର ପାଇ ପୋଲିସ ଭଦ୍ରକ ଅଞ୍ଚଳର ରୂପେଶ ପ୍ରଧାନ ଏବଂ କଟକର ଜଗନ୍ନାଥ ପାତ୍ରକୁ ଗିରଫ କରିଛି। ସେମାନଙ୍କ ପାଖରୁ ଭୁଜାଲି, କଟୁରୀ, ଶାବଳ, ଗୋଟିଏ ବାଇକ୍ ଏବଂ ମୋବାଇଲ ଜବତ ହୋଇଛି।
ଚଢ଼ାଉ କରିକି 2 ଜଣଙ୍କୁ ଗିରଫ କରିଛନ୍ତି। ଗୋଟାଏ ଚୋରା ମୋଟରସାଇକେଲ ତାଙ୍କ ପାଖରୁ ଜବତ ହେଇଛି, ଆଉ ହତିଆର, ଭୁଜାଲି, screw driver, house breaking instrument ଏଗୁଡ଼ା ସବୁ ରିକଭରି ହେଇଛି। ଆଉ ତଦନ୍ତ ଏ ସଂକ୍ରାନ୍ତରେ ବେଗୁନିଆ ଥାନା ଗୋଟେ କେସ୍ ହେଇକି ଇନଭେଷ୍ଟିଗେସନ୍ ଚାଲିଛି। ଆଉ 2 ଜଣ ଆରେଷ୍ଟ ହେଇଛନ୍ତି। ବାକି ଯେଉଁ ଘଟଣାସ୍ଥଳରୁ ଆଉ 2-3 ଜଣ ପଳେଇ ଯାଇଛନ୍ତି, ସେମାନେ ବାହାର ଅଞ୍ଚଳର ଲୋକ ବୋଲି ଯାହା ଆମ ପାଖରେ ସୂଚନା ଅଛି। ଆମେ ତାର ଚଢ଼ଉ କରିକି ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ।
ଗତ ମେ ମାସ 1 ତାରିଖରେ କେନ୍ଦୁଝର ଜିଲ୍ଲା କୋର୍ଟ ଆଗରୁ ଚମ୍ପଟ ମାରିଥିବା କଏଦୀକୁ ଗିରଫ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। 2018 ମସିହାରେ ଦୁଷ୍କର୍ମ ମାମଲାରେ ରାଜ କିନାର ଲୋହାରକୁ ପୋଲିସ ଗିରଫ କରିଥିଲା। ମେ ମାସ 1 ତାରିଖ ଦିନ କୋର୍ଟରେ ହାଜର ବେଳେ କୌଶଳ କ୍ରମେ କଏଦୀ ଜଣକ ଚମ୍ପଟ ମାରିଥିଲା। ଏ ଘଟଣାରେ ପୋଲିସ 2 ଜଣ ମହିଳା କନେଷ୍ଟବଳକୁ ଗିରଫ କରିଥିଲା। ପୋଲିସ ଫେରାର କଏଦୀକୁ କୋର୍ଟ ଚାଲାଣ କରିଛି।
ସେ ରାଜକିଶୋର ଲୋହାର ଯେଉଁ ପିଲାଟି ସେ କୋର୍ଟରୁ ଫେରାର ହେଇଯାଇଥିଲା, ତାକୁ ତ ଆମେ ବହୁତ ଦିନରୁ ଖୋଜୁଥିଲୁ। ଆଉ କାଲି ସେ ଗମ୍ଭାରିଆରେ ଡିଡି କଲେଜ ପଛଆଡ଼େ ଲୁଚିଥିବାର ଖବର ପାଇକି ଆମେ ତାକୁ ଯାଇକି ଖବର ପାଇ ତାକୁ ଧରିକି ଆଣିଛୁ। ଆଜି ସେ ଫରୱାର୍ଡ଼। ସେ ବିଷୟରେ ତଦନ୍ତ କଲା ପରେ ଯଦି ସେମାନେ ଦୋଷୀ ପାଇଯିବେ, ତାଙ୍କୁ ବି ଗିରଫ କରାଯିବ।
ଟେଲିସେବା ବ୍ୟାହତ ଯୋଗୁଁ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଷ୍ଟେଟ୍ ବ୍ୟାଙ୍କରେ 2 ଦିନ ହେବା କାମରେ ଦେଖାଦେଇଛି ବାଧା। ସହରର ବିଭିନ୍ନ ଏଟିଏମ୍ ଏବଂ ବ୍ୟାଙ୍କ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ମାଛକୁଣ୍ଡ ନୁହେଁ, ଅନକାଡେଲିରେ ରହିଥିବା ବ୍ୟାଙ୍କରେ ମଧ୍ୟ ସମାନ ଅବସ୍ଥା। ବ୍ୟାଙ୍କ ଏବଂ ଏଟିଏମ୍ ବନ୍ଦ ଯୋଗୁଁ ଓଡ଼ିଶା ଏବଂ ଆନ୍ଧ୍ର ଅଞ୍ଚଳର ବହୁ ଗ୍ରାହକମାନେ ନିରାଶରେ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ କୋଲକାତା ସହରରେ ବିଜେପି, ଆରଏସ୍ଏସ୍ ଏବଂ ଏବିଭିପି ଛାତ୍ରଙ୍କ ଦ୍ୱାରା ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗା ପ୍ରତିବାଦରେ ରାଇରଙ୍ଗପୁରରେ ପ୍ରତିବାଦ। ଯଶୀପୁରର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଶତାଧିକ ଏସ୍ୟୁସିଆଇ ଛାତ୍ର ସହରରେ ଶୋଭାଯାତ୍ରା କରିବା ସହ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ଆଗରେ ବିଜେପି ପକ୍ଷରୁ ବିଶାଳ ଗଣଧାରଣା। ମୁଖ୍ୟତଃ ପାଟକୁରା ନିର୍ବାଚନ ମଣ୍ଡଳୀର ନିର୍ବାଚନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରିବା ପାଇଁ ରିଟର୍ଣ୍ଣିଂ ଅଫିସର ପାଖରେ ଦାବି ଜଣାଇଥିଲେ। ଫୋନି ବାତ୍ୟାରେ ବିପନ୍ନ ଏବଂ କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ରିଲିଫ ଏବଂ ସହାୟତାରେ ବ୍ୟାପକ ଅନିୟମିତତା ବିରୁଦ୍ଧରେ ବିଶାଳ ଗଣଧାରଣା ଚାଲୁ ରହିବ। ଗଣଧାରଣାରେ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ସୁନାକର ବେହେରା, ସଲିମ ଖାନ ସମେତ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ସିଏମ୍ସି ତଥା କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ସିଏମ୍ସି ସମ୍ମିଳନୀ କକ୍ଷରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ବର୍ଷା ଦିନକୁ ଦୃଷ୍ଟିରେ ରଖି ଆସନ୍ତା ଜୁନ୍ 5 ତାରିଖ ସୁଦ୍ଧା ପଙ୍କ ଉଦ୍ଧାର ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବହୁଦିନ ଧରି ପଡ଼ି ରହିଥିବା କାମଗୁଡ଼ିକୁ ଟେଣ୍ଡର ମାଧ୍ୟମରେ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ହୋଇଛି। ସହରରେ ସଫେଇ କାମ ଉପରେ ଅଧିକ ଗୁରୁତ୍ୱ ଦେବା ସହ ନୂଆ ପଦ୍ଧତିରେ କିପରି ଲୋକଙ୍କ ଘରୁ ଆବର୍ଜନା ଉଠାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା।
ସେଇଟା କେମିତି ଆହୁରି ଷ୍ଟ୍ରିମଲାଇନ୍ ହେବ, ଆହୁରି ଇମ୍ପ୍ରୁଭ୍ କରାଯାଇପାରିବ, ଆଉ ଅଧିକା ଛୋଟ ଛୋଟ ଭେହିକିଲରେ ମଧ୍ୟ କିଣିବାର ବ୍ୟବସ୍ଥା କରାଯାଉଛି। ତା ଛଡ଼ା କେମିତି ସୋର୍ସରେ ବିଭିନ୍ନ କ୍ୟାଟେଗୋରୀର ୱେଷ୍ଟଟାକୁ ସିଗ୍ରିଗେସନ୍ କରାଯିବ ଏବଂ ଲୋକମାନଙ୍କ ଘରେ ସବୁ ବିନ୍ ରହିବ, ସେ ପାଇଁ ଆଲୋଚନା କରାଯାଇଛି। ଏବଂ ମେନ୍ କଥା ହେଲା ଯେ ଯେଉଁ ଗୋଟେ DPR ଗୋଟେ ପ୍ରସ୍ତୁତ ହେଉଛି, ଯେତେ ଜଲ୍ଦି DPR ପ୍ରସ୍ତୁତ ହେଲେ ଆମର ଫ୍ରେଶ୍ ଟେଣ୍ଡର ଡକାଯିବ। ଫ୍ରେଶ୍ ଟେଣ୍ଡର ଡକେଇଲେ ଆମେ ଭାବୁଛୁ ଗୋଟେ ଭଲ ଏଜେନ୍ସି ପାଇବୁ, ଆହୁରି ଭଲ ଏଜେନ୍ସି ଯିଏକି ଭଲ ସଫେଇ କାମ କରିବ।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କେମିତି ଆହୁରି ଭଲକିରି କାମ କରାଯାଇପାରିବ, ଯାହା ପ୍ରୋବ୍ଲେମ୍ ଏବଂ ଯାହା ବାତ୍ୟାଜନିତ କ୍ଷୟକ୍ଷତି ହେଇଛି ତାକୁ କେମିତି ତୁରନ୍ତ କାମ କରାଯିବ ତାର ଉପରେ ବିଶେଷ କରି ଚର୍ଚ୍ଚା ହେଲା। ଏବଂ ରେଭିନ୍ୟୁ କେମିତି ଅଧିକ ବଢ଼ିପାରିବ, ଗତ ବର୍ଷ ତୁଳନାରେ ରେଭିନ୍ୟୁ ଏ ବର୍ଷ କେମିତି ଅଧିକ କଲେକ୍ସନ୍ ହେଇପାରିବ ସେ ଉପରେ ବି ଚର୍ଚ୍ଚା ହେଲା।
ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ, ହେଲେ ବିଜୁଳି କି ଟେଲିକମ୍ ବ୍ୟବସ୍ଥା ନଥିବାରୁ ରେଜଲ୍ଟ ଦେଖିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ଛାତ୍ରଛାତ୍ରୀ। ଦିନ 9ଟାରେ କଟକ ବୋର୍ଡ ଅଫିସ୍ ଏବଂ 11ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇଥିଲେ ମଧ୍ୟ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀ ରେଜଲ୍ଟ ସହ ନିଜ ମାର୍କ ଜାଣି ନପାରି ଅସୁବିଧା ଭୋଗିଛନ୍ତି।
ନେଟୱାର୍କ ସମସ୍ୟା ଲାଗି ଆମର 9ଟାରୁ ବାହାରିଲାଣି, ରେଜଲ୍ଟ ପ୍ରକାଶ ପାଇଲାଣି, ହେଲେ ଆମେ ଏପର୍ଯ୍ୟନ୍ତ ନେଟୱାର୍କ ସମସ୍ୟା ଲାଗି ଆମ ନିଜ ମାର୍କ ଦେଖିପାରୁନୁ। ଆଉ ନେଟୱାର୍କ ନାହିଁ ଗାଁରେ, ଆଉ ଲାଇନ୍ ନାହିଁ। ଆସିବା ପାଇଁ ଜଲ୍ଦି ଟିକେ କରନ୍ତୁ। ଆମେ ମାର୍କ ଦେଖିପାରୁନୁ କି କାହାକୁ କଲ୍ କରିପାରୁନୁ, ସେଇଟା ପ୍ରୋବ୍ଲେମ୍ ହେଉଛି।
ଆମ ପଟେ ତ ବାତ୍ୟା, ବଡ଼ ବାତ୍ୟା ହେଇଗଲା, କରେଣ୍ଟ ସବୁ ଆସୁନି, ଅସୁବିଧା ହେଉଛି ରେଜଲ୍ଟ ବାହାରିବାକୁ। ଆମେ ସାର୍ମାନଙ୍କୁ ଧରିକି ସ୍କୁଲଠି ରେଜଲ୍ଟ କାଢ଼ୁଛୁ। ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ଆସୁନି। ତା ବାଦ ବି ସାର୍ଙ୍କୁ ଚେଷ୍ଟା କରିକି ନେଟୱାର୍କ ଆଣିବାକୁ ଫୋନ୍ ଦ୍ୱାରା ନେଟୱାର୍କକୁ ରେଜଲ୍ଟ କାଢ଼ିବାକୁ ଚେଷ୍ଟା କରୁଛୁ। ରେଜଲ୍ଟ ବାହାରିଛି, ମାନେ ଜଣାପଡ଼ୁନି ଏପର୍ଯ୍ୟନ୍ତ, ଆଉ ନେଟୱାର୍କ ତ ଆସୁନି, କ'ଣ କରିବୁ? ରେଜଲ୍ଟ ପାଇଁ ଆମେ ଅପେକ୍ଷା କରିକି ଠିଆ ହେଇଛୁ ବର୍ତ୍ତମାନ ସାର୍ଙ୍କ ପାଖରେ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 96.33% ସହ 578 ମାର୍କ ରଖି ତାଳଚେର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଶିବପ୍ରସାଦ ପାଣି ପ୍ରଥମ ହୋଇଛନ୍ତି। ସେ +2 ପାଇଁ ଏକ କୋର୍ସ କରିବାକୁ ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ରହିଛନ୍ତି। ଦୈନିକ 8ରୁ 10 ଘଣ୍ଟା ସେ ପରିଶ୍ରମ କରୁଥିବା ବେଳେ ଆଗାମୀ ଦିନରେ IIT ଏବଂ ଭାରତୀୟ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିବାକୁ ଆଶା ରଖିଛନ୍ତି।
ଆରମ୍ଭରୁ ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଲକ୍ଷ୍ୟ କେବଳ ଗୋଟିଏ ଥିଲା, ଗୋଟେ ଭଲ ମଣିଷ ହେବି, ବାପା ମାଆଙ୍କର, ପରିବାରର, ବିଦ୍ୟାଳୟର, ସମାଜର ନାମକୁ ଉଚ୍ଚ କରିବି। ତ ଦୁଇ ବିଜ୍ଞାନରେ ଆଡ଼ମିସନ୍ କରି ପରବର୍ତ୍ତୀ ସମୟରେ IITian ଏବଂ ତା ପରବର୍ତ୍ତୀ ସମୟରେ IAS ପାଇଁ ପ୍ରିପାରେସନ୍ କରି ଚଲେଇବି ଏବଂ ଦେଶ ମାତୃକାର ସେବା କରିବି।
ବାତ୍ୟା ଫୋନି ପରେ କାମଚଳା ସରକାରଙ୍କ ନାଁରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ବିଜେପି। ବିନା ଟେଣ୍ଡରରେ ଜଣକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାମ ମଞ୍ଜୁର କରାଯାଇଥିବା ଦଳ ଅଭିଯୋଗ ଆଣିଛି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଫେରାଦ ହୋଇଛି ବିଜେପିର ଏକ ପ୍ରତିନିଧି ଦଳ। ଫୋନି ପାଇଁ ଆସିଥିବା ଟଙ୍କାକୁ ପୁନଃ ନିର୍ମାଣ ଉଦ୍ଦେଶ୍ୟରେ ଦିଆଯାଉଛି। ଏହା ପଛରେ ବ୍ୟାପକ ଦୁର୍ନୀତି ଏବଂ ପିସି କାରବାର ହୋଇଥିବା ଅଭିଯୋଗ କରି ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେପି।
ଆମେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏ OPWD କୋଡ଼ର ଯେଉଁ ରିଲାକ୍ସେସନ୍ ବାବଦରେ ଯେଉଁଭଳି ଭାବରେ ସରକାର ଆକୁ ଆପ୍ରୁଭ୍ କରିଛନ୍ତି, ତାକୁ ତର୍ଜମା କରନ୍ତୁ। ଆଉ ରାଜ୍ୟରେ ଇଏ ବାତ୍ୟାରେ ଦୁର୍ଦ୍ଦଶାଗ୍ରସ୍ତ ଭୋଗୁଥିବା ଲୋକମାନଙ୍କ ଆସିଥିବା ଅର୍ଥକୁ, ଏମିତି ମୋଦି ପଠେଇଥିବା ଅର୍ଥକୁ ଏମିତି ବାଟବଣା ନକରି, ହଡ଼ପ ନକରି ଲୋକଙ୍କ ଦୁର୍ଦ୍ଦଶାଗ୍ରସ୍ତ ଲୋକଙ୍କ କାର୍ଯ୍ୟରେ ଲାଗୁ, ଏ ବିଷୟ ଆମେ ଜଣାଇଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆସନ୍ତା 23 ତାରିଖ ଦିନ ହେବାକୁ ଥିବା ଭୋଟ ଗଣତିର ବିଭିନ୍ନ ଦିଗ ଏବଂ ନୀତି ନିୟମକୁ ଆଧାର କରି ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ବିଶ୍ୱରନ ନାୟକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି। ଅବାଧ ସ୍ୱଚ୍ଛତାକୁ ଆଖି ଆଗରେ ରଖି ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ସାଂସଦ ଏବଂ ବିଧାୟକ ପାଇଁ ପୃଥକ ପୃଥକ ଭାବେ 7ଟି ଟେବୁଲ ମାଧ୍ୟମରେ ଗଣତି କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ପ୍ରାୟ 38ଟି ରାଉଣ୍ଡରେ ଏହି ଗଣତି କାର୍ଯ୍ୟ ସମ୍ପାଦନ କରାଯିବାକୁ ଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏନେ ସମସ୍ତ ସୂଚନା ପ୍ରତ୍ୟେକ ରାଉଣ୍ଡରେ ଘୋଷଣା କରାଯିବାର ବ୍ୟବସ୍ଥା ରହିଛି। ସେପଟେ ସୋନପୁର ବଲାଙ୍ଗୀର ରାସ୍ତାର ଖମ୍ବ ଶିଶିପାଲିରେ କନକ ବର୍ଦ୍ଧନ ସିଂଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଆଜି କେଭି ନିଜ ପତ୍ନୀଙ୍କ ସହ ଭୁବନେଶ୍ୱରରୁ ପାଟଣାଗଡ଼ ଯାଉଥିଲେ। ରାସ୍ତାରେ ଏକ ତେଲ ବୋଝେଇ ଟ୍ରକକୁ ତାଙ୍କ ଗାଡ଼ି ଧକ୍କା ଦେଇଥିଲା। ଦୁର୍ଘଟଣାରେ କେଭି ସିଂଦେଓଙ୍କ ଗାଡ଼ିର ସାମ୍ନା ପଟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତେବେ ଅଳ୍ପକେ କନକ ବର୍ଦ୍ଧନ ସିଂଦେଓ ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ବର୍ତ୍ତି ଯାଇଛନ୍ତି।
ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ଓଲଟିଲା ମିନି ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 35ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ଚାନ୍ଦିପୁଟରୁ ଫେରୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ରାସ୍ତାର ବାମପଟକୁ 20 ଫୁଟ ତଳକୁ ଖସି ଯାଇଥିଲା। ଅଗ୍ନିଶମ ବାହିନୀ ଏବଂ ପୋଲିସ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଜି ସକାଳେ ଦିଗପହଣ୍ଡି ଦ୍ୱାର ଗାଁରୁ ମିନି ବସ୍ରେ ଜ୍ୱାଇଁ ଦେଖିବାକୁ ଚାନ୍ଦିପୁଟ ଯାଇ ଫେରିବା ବେଳେ ଏହି ଅଘଟଣ ଘଟିଛି। ଫୋନି କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ବଲାଙ୍ଗୀରର ଫଳଚାଷୀ ଅରୁଣ ମିଶ୍ର। ନିଜ ବଗିଚାର ସମସ୍ତ ଆମ୍ବକୁ ନିଲାମ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 25,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ଅରୁଣ। ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି।
ଆଜି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ମୋର ଆମ୍ବ ନିଲାମ ଆଉ ବିକ୍ରି ଅର୍ଥରୁ 25,000 ଟଙ୍କା ରିଲିଫ୍ ଲାଗି ପଠାଇଲି। ଛୋଟ ଚାଷୀ ହିସାବରେ ବେଶୀ ତ ସହାୟତା କରିପାରିବାନି, ଏଇଟା ସେତୁବନ୍ଧରେ ଗୁଣ୍ଡୁଚି ମୂଷା ଭଳିଆ ଆମର କିଛି ଯୋଗଦାନ ରହିବା ଉଚିତ ଭାବିଲି।
ରାୟଗଡ଼ାରେ ଭୋଟ ଗଣତି ପାଇଁ ପ୍ରସ୍ତୁତି ଶେଷ ହୋଇଛି। ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ହାଇସ୍କୁଲରେ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର 298 ବୁଥର ଭୋଟ ଗଣନା କରାଯିବ।
ଗଣତି ପାଇଁ ଆମର ପ୍ରତ୍ୟେକ ଟେବୁଲରେ ତିନି ତିନି ଜଣ କର୍ମଚାରୀ ନିୟୋଜନ ହେବେ, supervisor, counting assistant and micro observer ଏବଂ ସମସ୍ତ ଏଜେଣ୍ଟ ମାନେ ପଲିଟିକାଲ ପାର୍ଟିର ରହିବେ। ସମସ୍ତ ବନ୍ଦ ବ୍ୟବସ୍ଥା ଅଲମୋଷ୍ଟ ଅଲ୍ କମ୍ପ୍ଲିଟ୍ ଷ୍ଟେଜ୍ରେ ଆମର ପହଞ୍ଚିଲାଣି।
ମାଲକାନଗିରିରେ 2100 କେଜି ଗଞ୍ଜେଇ ଜବତ ହୋଇଛି। ଜିଲ୍ଲାର ଚିତ୍ରକୋଣ୍ଡା ଏବଂ ଓର୍କେଲ ଥାନା ପୋଲିସର ମିଳିତ ଚଢ଼ଉରେ 4 ଜଣ ଆସାମୀକୁ ଗିରଫ କରାଯାଇଛି। ଆନ୍ଧ୍ରରୁ ମହାରାଷ୍ଟ୍ରକୁ ଚୋରା ଚାଲାଣ ବେଳେ ଜବତ କରିଛି ପୋଲିସ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଭଦ୍ରକ ଚାନ୍ଦବାଲି କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ଉନ୍ନତ ମାନର ଯନ୍ତ୍ରପାତି ସାହାଯ୍ୟରେ ଚାଷ କରିବା ପାଇଁ ଏକ ତାଲିମ ଶିବିର ବଣସପଡ଼ାରେ ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ପଦ୍ଧତି ଛାଡ଼ି ଚାଷୀମାନେ କିପରି ସରକାର ସବସିଡିରେ ଯୋଗାଉଥିବା ଉନ୍ନତମାନର କୃଷି ଯନ୍ତ୍ରପାତି ଦ୍ୱାରା କମ୍ ପରିଶ୍ରମରେ ଅଧିକ ଅମଳ କରିପାରିବେ, ସେ ନେଇ ପ୍ରଶିକ୍ଷଣ କରାଯାଇଛି। କାର୍ଯ୍ୟକ୍ରମରେ ମତ କୃଷି ଉପ ଅଧିକାରୀ ଅନ୍ନପୂର୍ଣ୍ଣା ଅଗ୍ର କର୍ମକର୍ତ୍ତାଙ୍କ ସହ ସମେତ ବହୁ ଚାଷୀ ଯୋଗ ଦେଇଥିଲେ। ଚାଷୀମାନେ ଏହି ପ୍ରଣାଳୀରେ ଚାଷ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି।
ଠିକ୍ ଭାବରେ ତା'ର ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ଗଭୀରତା ମଧ୍ୟ ଠିକ୍ ଭାବରେ ମେଣ୍ଟେନ୍ ହୋଇପାରିବ ଏବଂ ବିହନ ଯେଉଁ ଆମର ଚଢ଼େଇ କିମ୍ବା ପିମ୍ପୁଡ଼ି ଇତ୍ୟାଦି ମାନଙ୍କ ଦ୍ୱାରା ନଷ୍ଟ ହୋଇଯାଏ, ସିଏ ମଧ୍ୟ କିଛି ନଷ୍ଟ ହେବନି। ଆଉ ଚାଷୀ ଭାଇମାନେ ଯେଉଁ ଆମର ଡେମନଷ୍ଟ୍ରେସନ୍ ଦେଖାଗଲା, ଏଥିରେ ମଧ୍ୟ ଦେଖି ଖୁସି ଅନୁଭବ କଲେ ଏବଂ ତାକୁ ବ୍ୟବହାର କରିବା ପାଇଁ ସେମାନେ ମତାମତ ପ୍ରଦାନ କରୁଛନ୍ତି।
ଏ ବର୍ଷ ଆମର ଏ ସାର୍ ଯେଉଁ ଗୋଟେ ମେସିନ୍ ଦେଇଛନ୍ତି, ମୁଁ ଅନୁଭବ କରୁଛି ଯେ କି ମେସିନ୍ଟା ଭଲ ହେବ ବୋଲି ମୁଁ ଆଶା କରୁଛି। ହୁଏତ ଏବେ ଯେଉଁ ସାର୍ ପକେଇଲେ ବିହନ, ଆମେ ଦେଖୁଛୁ ଯେ କି ବହୁତ ଭଲ, ଚାଷୀମାନଙ୍କ ପାଇଁ ବହୁତ ଆରାମଦାୟକ କାମ, ୱିଥ୍ ମାନେ ଖର୍ଚ୍ଚ କମ୍ ବୋଲିକି ମୁଁ ଆଶା କରୁଛି। ତଥାପି ଦେଖାଯାଉ, ଏ ବର୍ଷର ନୂଆ ତ ଆମେ ଅନୁଭବ କରିନୁ, ତଥାପି ଯେ ବିହନ ପକାଇବାରୁ ଯାହା ଅନୁଭବ କରୁଛି, ଭଲ ବୋଲି ଆଶା କରା।
ଭଦ୍ରକ ସ୍ୱାଭିମାନ ମଞ୍ଚ ଦ୍ୱାରା ପୁରୁଣା ବଜାରସ୍ଥିତ ମଦିନା ମଇଦାନରେ ରମଜାନ ଉପଲକ୍ଷେ ଇଫତାର ପାର୍ଟିର ଆୟୋଜନ ହୋଇଛି। ଏଥିରେ ସବୁ ରାଜନୈତିକ ଦଳ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ପବିତ୍ର ରମଜାନ ମାସରେ ମୁସଲମାନ ଭାଇ ଭଉଣୀମାନେ ଉପବାସ ରହି ଏ ରମଜାନ ମାସକୁ ପାଳି ଆସିଥାନ୍ତି। ସନ୍ଧ୍ୟାରେ ସମସ୍ତେ ଏକତ୍ରିତ ହୋଇ ଫଳ ଆହରଣ କରିଥାନ୍ତି। ଭାଇଚାରାର ସହର ଭଦ୍ରକରେ ଏହି ରମଜାନ ମାସକୁ ବେଶ୍ ଆଡ଼ମ୍ବର ସହକାରେ ପାଳନ କରନ୍ତି। ମଦିନା ମଇଦାନରେ ଏଥିପାଇଁ ଭବ୍ୟ ଭୋଜିର ଆୟୋଜନ କରାଯାଇଥିଲା। ବିଭିନ୍ନ କିସମର ଫଳ, ମିଠା, ଲଛା, ସିମେଇ ଏବଂ ବହୁ ପ୍ରକାରର ପାନୀୟର ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ରାଜନେତା, ସମସ୍ତେ ଏକାଠି ବସି ଇଫତାର ପାର୍ଟିର ମଜା ନେଇଥିଲେ।
ପବିତ୍ର ରମଜାନ ମାସ ଚାଲିଛି, ସେଥିରେ ଆମର ଇଫତାର ପାର୍ଟି ହୁଏ। ଏଇ ଇଫତାର ପାର୍ଟିରେ ଆମେ ସମୂହ ସବୁ ଦଳ, ସବୁ ଜାତି ଲୋକକୁ ଏକତ୍ର କରିଛୁ ଯେ ଆମେ ବାର୍ତ୍ତା ଦେବାକୁ ଚାହୁଁ, ଆମେ ସମସ୍ତେ ଏକ ଏବଂ ସମସ୍ତେ ଆମେ ଭାରତୀୟ। ଆଉ ମଧ୍ୟ ଆମେ ଜଣାଇବାକୁ ଚାହୁଁଥିଲୁ ଯେ ଆମେ ପୁଣା ଅଞ୍ଚଳର ସମସ୍ତ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏବଂ ଦଳିତ ସମ୍ପ୍ରଦାୟ ଲୋକ ରହିଅଛୁ, ବହୁତ ପୁରାତନ ସମୟରୁ ଆମେ ଅଛୁ, କିନ୍ତୁ
ଏଠି ମୁଁ କେବଳ ନୁହେଁ, ବୁଦ୍ଧିଜୀବୀ ସବୁ ବର୍ଗର ବୁଦ୍ଧିଜୀବୀମାନେ, ସବୁ ଦଳର ଲୋକମାନେ, ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ସବୁ ଏକଜୁଟ ହେଇ ଏଠି ଆମେ ଇଫତାର ପାର୍ଟି ବନାନ୍ତୁ ଏବଂ ଏହା ସାରା ବିଶ୍ୱକୁ ଏବଂ ଭାରତବର୍ଷକୁ ଯେଉଁ ସନ୍ଦେଶ ଦେଉଛି, ସେ ସନ୍ଦେଶ ହେଉଛି ଭାରତବର୍ଷ ହେଉଛି ଭ୍ରାତୃତ୍ୱର ଦେଶ, ସଂହତିର ଦେଶ, ଭାଇଚାରାର ଦେଶ। ଭଦ୍ରକ ମଧ୍ୟ ତା ଭିତରେ ଅନ୍ୟତମ।
କଟକ ଜିଲ୍ଲା ମାହାଙ୍ଗାର ଲଳିତଗିରି ପ୍ରସିଦ୍ଧ ବୌଦ୍ଧ ପୀଠରେ ଭଗବାନ ବୁଦ୍ଧଙ୍କ ପବିତ୍ର ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଡିପି ଚୌଧୁରୀ ଯୋଗ ଦେଇଥିଲେ। ତାଙ୍କ ସହ ସମାଜସେବୀ ଚୌଧୁରୀ ପ୍ରଭାତ ମିଶ୍ର ଏବଂ ରୁଦ୍ର ସିଂ ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ବୁଦ୍ଧ ଜୟନ୍ତୀ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଅତିଥି ବୁଦ୍ଧଙ୍କ ସ୍ମୃତିଚାରଣ କରିବା ସହ ସମସାମୟିକ ସମୟରେ ବୁଦ୍ଧଙ୍କ ଶାନ୍ତି ପାଇଁ ନିର୍ବାଚିତ ମାର୍ଗରେ ସମସ୍ତ ମାନବ ସମାଜକୁ ଆଗେଇବାକୁ ଆହ୍ୱାନ ଦେଇଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ସାହିତ୍ୟିକ ସମାଜସେବୀ ଯୋଗ ଦେଇଥିଲେ। ଭୁବନେଶ୍ୱରସ୍ଥିତ ମେଫେୟାର ହୋଟେଲ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ହୋଟେଲ ମେଫେୟାର ଠାରୁ ଆରମ୍ଭ କରି ଜୟଦେବ ବିହାର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଗଛ 10,000 ଗଛ ଲଗାଇବା କାର୍ଯ୍ୟକ୍ରମ ରହିଛି। ଆଜି ଏହି ହୋଟେଲର ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବରିଷ୍ଠ ପ୍ରଶାସକମାନେ ଉପସ୍ଥିତ ରହିଥିଲେ। ସାମୁଦ୍ରିକ ଝଡ଼ ଫୋନିରେ ଭୁବନେଶ୍ୱର ବହୁ ସଂଖ୍ୟକ ଗଛ କ୍ଷୟକ୍ଷତି ହୋଇଥିଲା।
Get the greenery back. So, and it's just a request that the way we have started this initiative of planting the trees back again, like so fast, y'all also please, everybody should just plant one tree and get Orissa back.
Fani ପ୍ରଭାବିତଙ୍କ ସହାୟତାର ହାତ ବଢ଼ାଇଲା GAIL India Private Limited. GAIL ତରଫରୁ 5 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଆଜି ଏସ୍ଆର୍ସି ଅଫିସକୁ ଯାଇ ଗେଲ୍ ପକ୍ଷରୁ 5 କୋଟି ଟଙ୍କାର ଚେକ୍ ଦିଆଯାଇଛି। ଫୋନି ବାତ୍ୟାରେ ଚୌଦ୍ୱାର ଅଞ୍ଚଳରେ କ୍ଷତିଗ୍ରସ୍ତ ପରିବାରକୁ ସହାୟତାର ହାତ ବଢ଼ାଇଛି ଅନୁଗୁଳ ଲାୟନ୍ସ କ୍ଲବ। ଅନ୍ତର୍ଜାତୀୟ ସଂଗଠନ ଲାୟନ୍ସ କ୍ଲବ ସହାୟତାରେ ଚୌଦ୍ୱାର ପୌରପାଳିକାର 9 ନମ୍ବର ୱାର୍ଡସ୍ଥିତ ତେଲୁଗୁ ସାହି, ରାମାଲାମା ସାହି ଏବଂ ଆଗ୍ରାହାଟ ପଞ୍ଚାୟତର ବହୁ ବସ୍ତି ବାସିନ୍ଦାମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଲାୟନ୍ସ ଜିଲ୍ଲା ଗଭର୍ଣ୍ଣର ଚନ୍ଦ୍ରଶେଖର ପଟ୍ଟନାୟକଙ୍କ ଉପସ୍ଥିତିରେ ଜିଲ୍ଲା ଜନସମ୍ପର୍କ ଅଧିକାରୀ କିଶୋର କୁମାର ଦାସ, ଅନୁଗୁଳ ବ୍ଲକ ସଭାପତି ବାସୁଦେବ ଚୌଧୁରୀ ପ୍ରମୁଖ ଉକ୍ତ ଗ୍ରାମରେ ପହଞ୍ଚି ତିନୋଟି ସାହିର ମୋଟ 220ଟି ବାତ୍ୟା ପୀଡ଼ିତ ପରିବାରକୁ ଚାଉଳ, ଡାଲି, ଅମୁଲ, ଲୁଙ୍ଗି, ଗାମୁଛା ଏବଂ ମହିଳାମାନଙ୍କ ପାଇଁ ଶାଢ଼ୀ ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପ୍ୟାକେଟମାନ ପ୍ରଦାନ କରିଛନ୍ତି।
ସାଇକ୍ଲୋନ୍ ହେବା ପରଠୁ, 3 ତାରିଖ ପରଠୁ ଆମେ 6 ତାରିଖରୁ ଆମ ଆକ୍ଟିଭିଟି ଷ୍ଟାର୍ଟ କରିଛୁ। ଆମେ 6 ତାରିଖ ଦିନ ଆଗ୍ରାହାଟ ପଞ୍ଚାୟତରେ ଥିବା 2ଟା 3ଟା ଗାଁକୁ ଆମେ ଆଟେଣ୍ଡ କଲୁ। ତାଙ୍କୁ ଶୁଖିଲା ଖାଦ୍ୟ ଆମେ ପ୍ରୋଭାଇଡ଼ କରିଥିଲୁ ଆଉ ତା ସାଙ୍ଗରେ ତାଙ୍କୁ ଲ୍ୟାଣ୍ଟର୍ନ ପ୍ରୋଭାଇଡ଼ କରିଥିଲୁ। ସେକେଣ୍ଡ ଫେଜ୍ରେ ପୁଣି ଆମେ ଆସିଥିଲୁ 2 ଦିନ ଛାଡ଼ିକିନି, ରନ୍ଧା ଖାଦ୍ୟ ତାଙ୍କୁ ଦିଆହେଇଥିଲା। ଥର୍ଡ଼ ଫେଜ୍ରେ ଆମେ ପୁଣି ଆଜି ଆସିଛୁ ତାଙ୍କୁ କିଛି ଚାଉଳ, ଡାଲି ପ୍ଲସ୍ ଆଉ ତାଙ୍କର ଲୁଗାପଟା କିଛି ଦେବା ପାଇଁ।
ଆମେ ଚିନ୍ତା କଲୁ ଯେ ଆମେ ତ ଆଜିକା ଡେଟ୍ରେ ବି ଆମେ ଅସନବାହାଲ ବି କଭର୍ କରିଛୁ ଏବଂ ଗୋପାଳ ନଗରଟାକୁ ଟିକେ ଓଭରଲୁକ୍ କରିଛୁ, ଯେହେତୁ ଆମେ ତାଙ୍କୁ ଦେଇଥିଲୁ ଅଲରେଡ଼ି ଇନବିଲ୍ଟ ଖାଦ୍ୟ। ଏବଂ ଆଜି ଆସିକରି ଏବେ ଥାର୍ଡ଼ ଟାଇମ୍ ଯେହେତୁ ଡିମାଣ୍ଡ ରହିଲା ଏଠୁ ଯେ ଏତେ ନିୟରେଷ୍ଟ ଚୌଦ୍ୱାରର ଗାନ୍ଧୀ ଛକ ଉପରେ ଥାଇକିରି, ତ ଆମେ ବର୍ତ୍ତମାନ ଥାର୍ଡ଼ ଟାଇମ୍ ପାଇଁ ଏଇ ଗାଁକୁ ଟଚ୍ କଲୁ। We are happy ଏବଂ ଖୁସି ଲାଗୁଛି। ମୁଁ ଘର ବି ଚୌଦ୍ୱାର ଏବଂ ମୁଁ ବହୁତ ଖୁସି ଯେ ଯାହା ହଉ ମୋତେ ଏଇ ଏରିଆରେ ଏତିକି ସ୍କୋପ୍ ମିଳୁଛି କରିବାର।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।